ମହଙ୍ଗା ପଡ଼ିଲା ମାଛ ଧରିବା। ଦୀର୍ଘ ସମୟ ଧରି ନଦୀ ପଠାରେ ଫସି ରହିଲେ ଯୁବକ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ବାରଙ୍ଗ ସଦର ଥାନା ଅନ୍ତର୍ଗତ କୁଆଖାଇ ବ୍ରିଜ ନିକଟ ନଦୀ ପଠାରେ। ଦୀର୍ଘ ସମୟ ଧରି ନଦୀ ପଠାରେ ଫସି ରହିଲେ ଜଣେ ଯୁବକ। ସେହି ଯୁବକ ଜଣକ ହେଲେ ବାଲେଶ୍ୱର ଅଞ୍ଚଳର ସନିଆ ବିନ୍ଧାଣୀ। ସେ ବାରଙ୍ଗ ଅଞ୍ଚଳ ଦେଉଳି ଗ୍ରାମରେ ରହି ଲେବର କାମ କରିଆସୁଥିଲେ। ଗତକାଲି ଦିନ 12ଟାରେ ପାଣି ନଥିବା ସମୟରେ କୁଆଖାଇ ନଦୀ ପଠାକୁ ମାଛ ଧରିବାକୁ ଯାଇଥିବା ବେଳେ ନଦୀରେ ପାଣି ଆସିଯିବାରୁ କୂଳକୁ ଫେରି ପାରିନଥିଲେ। ସ୍ଥାନୀୟ ଲୋକେ ବ୍ରିଜ ଉପରେ ଯାଉଥିବା ସମୟରେ ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ସନିଆକୁ ଉଦ୍ଧାର କରିଥିଲେ।
ସନିଆ ବିନ୍ଧାଣୀ।
କେଉଁଠି ରହୁଛ?
ଦେଉଳିଆ।
କେଉଁଠି, କେଉଁ କମ୍ପାନୀରେ କାମ କରୁଛ କେଉଁଠି?
କମ୍ପାନୀ 407ରେ କାମ କରୁଛି।
କ'ଣ, କୁଆଡ଼େ ଆସିଥିଲ, କେତେବେଳେ ଆସିଥିଲ?
ମାଛ ମାରିବାକୁ ଆସିଥିଲି।
କେତେବେଳେ?
12ଟା ବେଳେ।
କେମିତି କ'ଣ ପାଣି ବଢ଼ିଗଲା, ରହିଗଲା କେମିତି?
ମୁଁ ଜାଲ ବସେଇକି ଛାଡ଼ିଛି, ଦୁଇଥର ଜାଲ ଘୋଷାରିକି ଆଣିଛି, ପାଣି ବୁଡ଼ିଗଲା ଦେଖ ଦେଖ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।